ପ୍ରକୃତ ପକ୍ଷେ କ'ଣ ଘଟଣା ସେଦିନ ଘଟିଥିଲା? କାହିଁକି ସେ ଆଇସିୟୁକୁ ଗଲା?
ଆମେ ଦୁଇ ଜଣ ଯାଇଥିଲୁ ମା ପୁଅ, ଆମକୁ ଛାଡ଼ିଦେଲେ, ମୋତେ ଛାଡ଼ିଦେଲେ। ପୁଅ ଥିଲା ଥାନାରେ। ତାପରେ ମୁଁ ଘରକୁ ଆସିଲି। ତାପରେ କ'ଣ ହେଇଛି ଆଉ 2-4 ଦିନ ପରେ ଶୁଣିଲି ଯେ ପୁଅ ଆଇସିୟୁରେ ହସ୍ପିଟାଲରେ ଆଡ଼ମିସନ୍ ହେଇଛି। ଖବର ପାଇକି ଆମେ ଗଲୁ।
ପୁଅ କ'ଣ ବହୁତ ସିରିୟସ୍ ଅବସ୍ଥାରେ ଅଛି? କଥାବାର୍ତ୍ତା, ଚଲାବୁଲା ଏସବୁ କରିପାରୁଛି?
ଟିକେ ଚାଲିପାରୁନି, ହେଲେ ଭଲ ଅଛି। ଆଗ ଅପେକ୍ଷା ଏବେ ଟିକେ ଭଲ ହେଇଗଲାଣି, ଭଲ ଅଛି। ଆଉ କହିବ ତାକୁ ପୁଅ, ପୋଲିସ କ'ଣ କହିଲେ, କ'ଣ ପ୍ରେସର କଲେ କି ନାହିଁ, ସିଏ ପୁଅ ଆସିଲେ କହିବ। ମୁଁ କେମିତି କହିବି? ମୋତେ ଯେତିକି ପଚାରିଲେ ଥାନାରେ, ମୁଁ ସେତିକି କହିକି ଘରକୁ ଆସିଲି। ତାପରେ ପୁଅ ତ ଏଇଠି ଅଛି। ସେଇଦିନ ପୁଅକୁ କ'ଣ କିଏ ମାରିଛି, କ'ଣ କରିଛି, ସେଇଟା ପୁଅ କହିବ।
ଭଉଣୀ, ଏଇ କିଛି ଦିନ ତଳେ ବହୁତ ବଡ଼ ଗୋଟେ ଖବର ହେଇଥିଲା ଯେ ଆପଣଙ୍କ ବାରଙ୍ଗ ଅଞ୍ଚଳର ଆପଣଙ୍କର ଏଇ ଚଣ୍ଡୀ ଗ୍ରାମରେ ଆପଣଙ୍କ ଘରର ପୁଅକୁ ବାଡ଼େଇ ବୁଡ଼େଇ ତାକୁ ଆଇସିୟୁରେ ପକାଇବା ପରେ ଆପଣଙ୍କୁ ଖବର ଆସିଥିଲା ଯେ ଏ ଘରେ, ଏଇ ଚଣ୍ଡୀ ଗ୍ରାମରେ, ଏଇ ଆପଣଙ୍କ ଘରେ କିଏ ସବୁ ଆପଣଙ୍କ ସାଙ୍ଗରେ ରହନ୍ତି?
ପୁଅ, ବୋହୂ, ମୁଁ ଆଉ ମୋ ହଜବେଣ୍ଡ, ମୋ ସାନ ପୁଅ, ନାତି ନାତୁଣୀ ସବୁ ରହନ୍ତି।
ଏଇ ଯେଉଁ ପୁଅଟି ଆପଣଙ୍କର ଆହତ ହେଇ ବର୍ତ୍ତମାନ ଆଇସିୟୁରେ ଅଛି, ବଡ଼ ମେଡ଼ିକାଲ ଆଇସିୟୁରେ, ପ୍ରକୃତ ପକ୍ଷେ କ'ଣ ଘଟଣା ସେଦିନ ଘଟିଥିଲା? କାହିଁକି ସେ ଆଇସିୟୁକୁ ଗଲା?
ସେଦିନ ବୋହୂ କୁଆଡ଼େ ଯାଇଥିଲା, ଖୋଜିକି ପାଇନଥିଲା ପୁଅ ବୋଲି ସେ କେସ୍ ଦେଇଥିଲା ବାରଙ୍ଗ ଥାନାରେ, ମିସିଂ କେସ୍ ଦେଇଥିଲା। ତାପରେ 2-3 ଦିନ ପରେ ପୋଲିସ ତାକୁ ଡାକିକିରି ଚିହ୍ନେଇଥିଲେ, ଗୋଟେ ଶବ ଗୋଟେ ଆଣିକି ଚିହ୍ନେଇଥିଲେ। ପୁଅ କହିଲା ଶବଟା ମନା କରିଥିଲା ତାଙ୍କ ଆମର ନୁହଁ ବୋଲି। ତାପରେ ପୋଲିସ, ଆମେ ଦୁଇ ଜଣ ଯାଇଥିଲୁ ମା ପୁଅ, ଆମକୁ ଛାଡ଼ିଦେଲେ, ମୋତେ ଛାଡ଼ିଦେଲେ। ପୁଅ ଥିଲା ଥାନାରେ। ତାପରେ ମୁଁ ଘରକୁ ଆସିଲି। ତାପରେ କ'ଣ ହେଇଛି ଆଉ 2-4 ଦିନ ପରେ ଶୁଣିଲି ଯେ ପୁଅ ଆଇସିୟୁରେ ହସ୍ପିଟାଲରେ ଆଡ଼ମିସନ୍ ହେଇଛି। ଖବର ପାଇକି ଆମେ ଗଲୁ।
ଆପଣ ଯେଉଁ ଗଲେ, କେଉଁ ମେଡ଼ିକାଲରେ ଥିଲା ପୁଅ?
ପୁଅ କେଉଁ ଗୋଟେ ଘରୋଇ ହସ୍ପିଟାଲ ଥିଲା। ମୁଁ ତ ଯାଇନଥିଲି, ଆମ ଗାଁ ଲୋକ, ତା ବାପା ଯାଇଥିଲେ। ଗୋଟେ ଘରୋଇ ହସ୍ପିଟାଲରୁ ତାକୁ ଆଉ ବଡ଼ ମେଡ଼ିକାଲ ନେଉଥିଲେ।
ଆଚ୍ଛା, ବର୍ତ୍ତମାନ ପୁଅ କେଉଁଠି ଅଛି ଆଉ କେମିତି ଅଛି?
ପୁଅ ଏବେ SCB ମେଡ଼ିକାଲରେ ଅଛି, ଟିକେ ଭଲ ଅଛି। ତା କଣ୍ଡିସନ୍ ଏବେ ଟିକେ ଭଲ ହେଇ ହେଇ ଆଉଛି, ଭଲ ଅଛି ପୁଅ।
ଯେ ଆପଣ କିଛି ଖବର ପାଇଲେଣି? ପୁଅ ତ ପୁଅକୁ ନେଇକି ଯାଇଥିଲେ ଥାନାକୁ, ଥାନାରୁ ପୋଲିସ ଆପଣଙ୍କୁ ବିଦା କରିଦେଲେ, ପୁଅକୁ ନେଇକି ଗଲେ। ପୁଅକୁ ଯେଉଁ 3-4 ଦିନ, କେତେ ଦିନ ରଖିଲେ ଥାନାରେ?
24 ତାରିଖରେ ତ ଖବର ପାଇଲି ସେ ପୋଲିସ, ସେ ତ ମୋ 22 ତାରିଖରୁ ଯାଇଥିଲା, 24 ତାରିଖରେ ଖବର ପାଇଲି ସେ ହସ୍ପିଟାଲରେ ଅଛି। ତାପରେ କ'ଣ ହେଇଛି, ପୁଅ ତାର ଭଲ ହେଲେ ସିଏ କହିବ, ତା କ'ଣ ହେଲା ନହେଲା ସିଏ କହିବ ତାର।
ବର୍ତ୍ତମାନ ପୁଅ କ'ଣ ବହୁତ ସିରିୟସ୍ ଅବସ୍ଥାରେ ଅଛି? କଥାବାର୍ତ୍ତା, ଚଲାବୁଲା ଏସବୁ କରିପାରୁଛି?
ନାଇଁ, ଟିକେ ଚାଲିପାରୁନି, ହେଲେ ଭଲ ଅଛି। ଆଗ ଅପେକ୍ଷା ଏବେ ଟିକେ ଭଲ ହେଇଗଲାଣି, ଭଲ ଅଛି ଆଉ।
ଯେ ଆପଣ କ'ଣ ଅନୁଭବ କରୁଛନ୍ତି ବା କ'ଣ ଅନୁମାନ କରୁଛନ୍ତି, କ'ଣ ଘଟିଥିବ ବୋଲି ସନ୍ଦେହ କରୁଛନ୍ତି? ପୁଅ ଭଲ ପୁଅଟା ସାଙ୍ଗରେ ଯାଇଥିଲା, ଆଉ ହଠାତ୍ ଏମିତି ଆଇସିୟୁକୁ ସେ କାହିଁକି ଗଲା?
ସେଇଟା ପୁଅ ଆସିଲେ କହିବ। ମୁଁ କ'ଣ କହିପାରିବିନି। ମୁଁ ଯେତିକି ଜାଣିଛି ସେତିକି କହିଲି। ଆଉ ତାପରେ ପୁଅ କହିବ ତା କ'ଣ ହେଇଛି, ତା ପ୍ରତି କ'ଣ ହେଇଛି, କିଏ ମାରିଛି, କ'ଣ କରିଛି, ସିଏ ଆସିଲେ କହିବ।
ପୁଅ ସେଠି ରହିବାର କେତେ ଦିନ ହେଇଗଲାଣି?
24 ତାରିଖରୁ ତ ଆମେ ହସ୍ପିଟାଲରେ ଅଛି, ଆଡ଼ମିଟ୍ ହେଇଛି। ତାପରେ ଆଜି ଯାଏଁ ଅଛି, ଆସିନି ଘରକୁ। ତା ଭଲ ହେଇକି ଆସିଲେ ପୁଅ, ମୋ ପୁଅ କେମିତି ଭଲ ହଉ, ତାପରେ କ'ଣ ହେବ ନ ହେବ ସିଏ ତାର କହିବ।
ଯେ ପୁଅକୁ ପୋଲିସ ବାନ୍ଧି ନେବାର କାରଣ ହେଉଛି ତା ସ୍ତ୍ରୀ ମିସିଂ ଖବରରେ। ଯେ ସ୍ତ୍ରୀ ଏବେ ଘରକୁ ଆସିଲାଣି?
ହଁ, ସ୍ତ୍ରୀ ଆସିଲାଣି, ତା ବାପ ଘରେ ଅଛି ସ୍ତ୍ରୀ, ତା ସ୍ତ୍ରୀ।
ଆଚ୍ଛା, ଯେଉଁ ମଲା ଡେଡ଼୍ ବଡ଼ିଟାକୁ ଦେଖେଇକି ପୋଲିସ ପୁଅକୁ ବାଧ୍ୟ କରୁଥିଲା ଯେ ଆପଣ ଏଇ ଆପଣଙ୍କ ସ୍ତ୍ରୀ, ଆପଣ ୟାକୁ ହିଁ ମାନି ନିଅନ୍ତୁ, ପୁଅ ରାଜି ହେଲା ନାହିଁ, ଯେ ପ୍ରକୃତରେ ସେ ଘଟଣା କ'ଣ ଥିଲା?
ସେ ପୁଅ କହିବ ତାକୁ। ପୁଅ ପୋଲିସ କ'ଣ କହିଲେ, କ'ଣ ପ୍ରେସର କଲେ କି ନାହିଁ, ସିଏ ପୁଅ ଆସିଲେ କହିବ। ମୁଁ କେମିତି କହିବି? ମୋତେ ଯେତିକି ପଚାରିଲେ ଥାନାରେ, ମୁଁ ସେତିକି କହିକି ଘରକୁ ଆସିଲି। ତାପରେ ପୁଅ ତ ଏଇଠି ଅଛି। ସେଇଦିନ ପୁଅକୁ କ'ଣ କିଏ ମାରିଛି, କ'ଣ କରିଛି, ସେଇଟା ପୁଅ କହିବ।
ଆପଣ କ'ଣ ଭାବୁଛନ୍ତି ବାହାର ଲୋକ ବାଡ଼େଇଛନ୍ତି ନା ପୋଲିସର ଏଥିରେ ହାତ ଅଛି? ତ ପୋଲିସ ହାଜତରେ ଥିଲା, ଆପଣ କାହାକୁ ସନ୍ଦେହ କରୁଛନ୍ତି?
ସେଇଟା କ'ଣ ସନ୍ଦେହ ମୁଁ ଦେଖିନୁ। ପୋଲିସ ଆମର ସନ୍ଦେହ ହେଉଛି ପୋଲିସ କି ହେଲେ ପୁଅ କହିବ ଆସିକି ପୋଲିସ ବାଡ଼େଇଛି, କିଏ ବାଡ଼େଇଛି।
ଆପଣଙ୍କ ଘରକୁ ପୋଲିସ ଆସିଛି?
ଆସିଥିଲେ, ଇନକ୍ୱାରି ପାଇଁ ଆସିଥିଲେ ପୋଲିସ।
ଆପଣ କ'ଣ ଭାବୁଛନ୍ତି ପୋଲିସ ଯଦି ଏଥିରେ ସମ୍ପୃକ୍ତ ନାହିଁ, ତାହେଲେ ଆପଣଙ୍କ ଘରକୁ କେବଳ ଆସିଥିଲେ ନା ଆଉ କାହା ଘରକୁ ସବୁ ଯାଇଥିଲେ ଇନକ୍ୱାରି କରିବାକୁ?
ଯାଇଥିଲେ, ଇନକ୍ୱାରି ଆସିଥିଲେ କେତେ ଜଣ, 2 3 ଜଣ ଘରକୁ ଯାଇଥିଲେ।
କୋଉଠିକା ପୋଲିସ?
ବାରଙ୍ଗ ପୋଲିସ।
ଆଚ୍ଛା, ଯେ କ'ଣ ସବୁ ପଚାରିଲେ? ଆଉ ବର୍ତ୍ତମାନ ଆପଣଙ୍କର ପୁଅ ପାଖରେ କିଏ ସବୁ ଅଛନ୍ତି?
ପୁଅ ପାଖରେ ତା ଶାଶୁ ଆଉ ତାଙ୍କ ବାପା ଅଛନ୍ତି। ମୁଁ ଯାଇଥିଲି କାଲି, ଆଜି ଯାଇନି। ଭଲ ଅଛି ପୁଅ, ଦେଖିକି ଆସିଥିଲି।
ଭଲ ହେଇକି ଘରକୁ କେବେ ଫେରିବ ବୋଲି ଆପଣ ଭାବୁଛନ୍ତି? ଡକ୍ଟର କ'ଣ କହୁଛନ୍ତି?
ମୁଁ ଜାଣିନି, ଡକ୍ଟର କୁହନ୍ତି ଶୀଘ୍ର ଭଲ ହେଇଯିବ, ଘରକୁ ଯିବ।
ପୁଅ ବର୍ତ୍ତମାନ କଥାବାର୍ତ୍ତା କରିବା, ଚଲାବୁଲା କରିବା, ଖାଇବା ପିଇବା କରିବା ଏସବୁ ଠିକ୍ ଠାକ୍ କରୁଛି?
ଖାଇବା ପିଇବା କରୁଛି, ଚଲାବୁଲା କରିପାରୁନି।
ବିଛଣାରୁ ଉଠି ପାରୁନି। ଯେ ମା ହିସାବରେ ଆପଣ କ'ଣ କହିବେ?
ମା ହିସାବରେ କହୁଛି, ମୋ ପୁଅ କେମିତି ଶୀଘ୍ର ଭଲ ହେଇଯାଉ, ମୋ ପୁଅ ଯେମିତି ଭଲ ପୁଅ ଯାଇଥିଲା ସେମିତି ଭଲ ପୁଅ ମୋର ଫେରି ଆସୁ ଘରକୁ।
କେତୋଟି ପିଲା ଛୁଆ ଆପଣ?
ପୁଅ 2ଟା, ଝିଅ ଗୋଟେ। ପୁଅ ଆଜ୍ଞା।
ଇଏ ବଡ଼ ପୁଅ? ଆଚ୍ଛା, ବୋହୂ ଆପଣଙ୍କ ଘରକୁ ଆସିଲାଣି?
ନାଇଁ, ଆସିନି, ତାଙ୍କ ଘରେ ଅଛି, ତା ବାପ ଘରେ।
ଆଚ୍ଛା, ବୋହୂ ପୁଅ ପାଖକୁ ଗଲାଣି?
ନା।
ଯାଇନି। ତାଙ୍କ ଭିତରେ କିଛି କଳି ତକରାର ହେଇଥିଲା ନା ନାଇଁ ଖାଲି?
ମୁଁ ଜାଣିନି, ଆମେ ତ ଘରେ ନଥିଲୁ। ସିଏ କଳି ହେଇଥିଲା ନ ହେଇଥିଲା ସିଏ ଜାଣିଥିବ, ପୁଅ ଜାଣିଥିବ, ବୋହୂ ଜାଣିଥିବ, ମୁଁ ଜାଣିନି, ମୁଁ ନଥିଲି ତ ଘରେ।
ଆପଣ କିଛି ଲୁଚଉଛନ୍ତି କି ପୁଅ ବୋହୂଙ୍କର ସମ୍ପର୍କକୁ?
ନାଇଁ ନାଇଁ। ନାଇଁ, ଲୁଚୁନି, ମୁଁ ଘରେ ନଥିଲି, ଘରେ ନଥିଲି। ସିଏ ତ ଭଲରେ ରୋଷେଇବାସ ସବୁ କଲା। ତାପରେ କ'ଣ ଆମ ଯିବା ପଛରେ ହେଇଛି ନ ହେଇଛି ମୁଁ ତ ଜାଣିନି। ପୁଅ ତ କହିନି ନାଇଁ, ଆଉ ପୁଅ କହିଲା କିଛି ହେଇନି, ଝଗଡ଼ା ଝାଟି କିଛି ହେଇନି ଆମର। ବୋହୂ କାହିଁକି ଗଲା ସେଇଟା ବୋହୂ କହିବ, ପୁଅ କହିବ।
ବୋହୂ କୁଆଡ଼େ ଯାଇଥିଲା, ତା ବାପ ଘରକୁ ନା ଆଉ କୁଆଡ଼େ ବୁଲିବାକୁ?
ନାଇଁ, ବୋହୂ ତ ଯେତେବେଳେ ଗଲା ପୁଅକୁ ଫୋନ୍ କରି କହିଲା, ମୁଁ କାମ କରିବାକୁ ଆଇଛି ବାହାରକୁ, ଆଉ କିସ୍ତି ମିସ୍ତିରା ଦୁନିଆରେ କିସ୍ତି ମିସ୍ତିରା କରିଛି, ଶୁଝି ପାରୁନି, ମୁଁ କାମ କରି ଆସିଛି, ମୋତେ ଖୋଜିବନି, ମୁଁ ମାସେ ପରେ ଯିବି ବୋଲି ପୁଅକୁ ଫୋନ୍ କରି କହିଥିଲା ପୁଅ।
ମାସେ ପରେ ଆସିବ ବୋଲି ପୁଅକୁ ଫୋନ୍ କରି କହିଥିଲା। ଆପଣମାନଙ୍କୁ କାହାକୁ କିଛି କହିନି?
ନାଇଁ, ମୋତେ କିଛି କହିନଥିଲା।
ଆଉ ପ୍ରକୃତରେ ବୋହୂ କୋଉଠିକି ଯାଇଥିଲା?
କେଉଁଠି ଯାଇଥିଲା ମୁଁ ଜାଣିନି। ସେ କିଏ କହୁଛି ଦିଲ୍ଲୀ, କିଏ କହୁଛି ହାଇଦ୍ରାବାଦ, ମୁଁ ଜାଣିନି ଠିକ୍ରେ ସେ କେଉଁଠି ଥିଲା।
ଆଚ୍ଛା, ବର୍ତ୍ତମାନ ସେ ବୋହୂ ତା ବାପ ଘର କୋଉଠି?
ତା ବାପ ଘର ଦାରୁଠେଙ୍ଗ।
ଦାରୁଠେଙ୍ଗ, ଏଇଠି ପାଖ?
ଆଜ୍ଞା।
ବୋହୂ ବର୍ତ୍ତମାନ ଦାରୁଠେଙ୍ଗରେ ଅଛି।
ଆଜ୍ଞା।
ଆପଣଙ୍କ ଘର ସାଙ୍ଗରେ ବୋହୂର ବାପ ଘରର ସମ୍ପର୍କ କେମିତି କ'ଣ ଏବେ?
ସେମିତି ଏବେ ତ ଭଲ ଅଛି।
ସେ ଶାଶୁ ବର୍ତ୍ତମାନ ରହୁଛି ପୁଅ ପାଖରେ।
ପୁଅ ପାଖରେ। ପୁଅ ପାଖରେ ଅଛି।
ଏଠି ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ, ପୁଅର ଚିକିତ୍ସା ଏସବୁ କିଏ କରୁଛି?
ସେମାନେ କରୁଛନ୍ତି, ସେଠି ହସ୍ପିଟାଲରେ ସିଏ କରୁଛନ୍ତି।
କିଏ କରୁଛି?
କିଏ କରୁଛି ମୁଁ ଜାଣିନି, ହସ୍ପିଟାଲରେ ସିଏ ଖର୍ଚ୍ଚ କରୁଛନ୍ତି ସବୁ। ସରକାର କରୁଛନ୍ତି କି କିଏ କରୁଛି।
ସରକାରଙ୍କ ତରଫରୁ। ଆଜ୍ଞା, ଆପଣଙ୍କ ଘରକୁ ଏଠିକାର ଲୋକ ପ୍ରତିନିଧି ବା ଏଠିକାର ଗାଁ ଲୋକମାନେ ଆପଣଙ୍କର ଏଇ ଦୁର୍ଘଟଣାରେ, ଏଇ ଅଘଟଣରେ ଗାଁ ଲୋକମାନଙ୍କର ସହଯୋଗ କେମିତି ରହିଛି?
ସହଯୋଗ ଗାଁ ଲୋକ ସମସ୍ତେ ମୋତେ ସହଯୋଗ କରିଛନ୍ତି। ତାଙ୍କ ପାଇଁକି ତ ଆଜି ମୁଁ ଏତେ ବାଟକୁ ଆସିଛି, ମୋ ପୁଅରକୁ ନ୍ୟାୟ ପାଇବି ବୋଲି। ଗାଁ ଲୋକ ବହୁତ ସହଯୋଗ କରିଛନ୍ତି ମୋ ପାଇଁ।
ଆପଣ ଏପର୍ଯ୍ୟନ୍ତ ଠିକ୍ ସେ ଜାଣିପାରୁନାହାନ୍ତି ପୁଅକୁ କିଏ ଏତେ ଏମିତି ଅବସ୍ଥା କରିଛି?
ନାଇଁ, ଜାଣିନି। ପୁଅ ଆସିଲେ କହିବ ତା କିଏ ମାରିଛି, କ'ଣ କରିଛି କି କ'ଣ ହେଇଛି ସିଏ ତାର।
ଆପଣଙ୍କର କିନ୍ତୁ ସନ୍ଦେହ ହେଉଛି ପୋଲିସ ହାଜତରେ ଥିଲା, ପୋଲିସ ପାଖରେ ଆପଣ ଛାଡ଼ିକି ଆସିଥିଲେ। ଯେ ଆପଣ ତ 2 ଜଣ ସାଙ୍ଗ ହେଇକି ଯାଇଥିଲେ, ପୋଲିସ ପାଖରେ ଆପଣ ତାକୁ ଏକୁଟିଆ ଛାଡ଼ି ଦେଇକି କାହିଁକି ଚାଲି ଆସିଲେ?
ପୋଲିସ ସେ କହିଲେ ଯେ ତମେ ଘରକୁ ଯାଅ, ପୁଅ ସକାଳେ ଯିବ, ଆମେ ତାକୁ ପଚରା ଉଚରା କରୁଛୁ। ମୋତେ କହିକି ଛାଡ଼ିଲେ। ଆମେ ଆଉ କ'ଣ, ମୁଁ କ'ଣ ଜାଣିଛି ଆଉ କ'ଣ ହେବ ନ ହେବ ବୋଲି।
ଯେ ବର୍ତ୍ତମାନର ଅବସ୍ଥାରେ ବର୍ତ୍ତମାନ।